ଖୋର୍ଦ୍ଧା ଡାକ୍ତର ମାନସ ଦାସ ଗୁଳିକାଣ୍ଡ ମାମଲାକୁ 19 ଦିନ ବିତିଗଲାଣି, ହେଲେ ଏବେ ମଧ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନି ପୋଲିସ। ତେଣୁ ଅଭିଯୁକ୍ତକୁ ଧରିବା ପାଇଁ ଆଜି ସ୍କେଚ୍ ଜାରି କରିଛି ଖୋର୍ଦ୍ଧା ପୋଲିସ। ସିସିଟିଭି ଫୁଟେଜକୁ ଆଧାର କରି ସ୍କେଚ୍ ଜାରି କରିଛି ପୋଲିସ। ଯିଏ ସନ୍ଦିଗ୍ଧକୁ ଧରାଇଦେବ, ନାମ ଗୋପନ ରଖି ଉପଯୁକ୍ତ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି କହିଛନ୍ତି। ଗତ ଡିସେମ୍ବର ମାସ 15 ତାରିଖ ସନ୍ଧ୍ୟାରେ ଦୁର୍ବୃତ୍ତ ଜଣକ ଏକ ମଙ୍କି କ୍ୟାପ୍ ପିନ୍ଧି ମାନସ ଦାସଙ୍କ ଚାମ୍ବରରେ ପଶି ଗୁଳିମାଡ଼ କରିଥିଲା। ଗୁଳିମାଡ଼ରେ ଡାକ୍ତର ଗୁରୁତର ହୋଇପଡ଼ିଥିବା ବେଳେ ନିକଟରେ ଔଷଧ ଦୋକାନ କରିଥିବା କୃଷ୍ଣଚନ୍ଦ୍ର ସାହୁଙ୍କର ଗୁଳିବାଜି ମୃତ୍ୟୁ ହୋଇଥିଲା। ତେବେ କିଏ ଆଉ କାହିଁକି ହତ୍ୟା କରିଥିଲା, ତାର ଟେର୍ ପୋଲିସ ପାଇନଥିଲା। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଛି ଖୋର୍ଦ୍ଧା ପୋଲିସ। ଖୋର୍ଦ୍ଧା ଗୁଳିକାଣ୍ଡ ଘଟଣାରେ ଅଭିଯୁକ୍ତର ସ୍କେଚ୍ ଜାରି କରିଛି ପୋଲିସ। ଯଦିଓ ଅଭିଯୁକ୍ତର ଚେହେରା ସମ୍ପୂର୍ଣ୍ଣ ଦେଖାଯାଉନଥିଲା, ଏକ ମଙ୍କି କ୍ୟାପ୍ ପିନ୍ଧିଥିଲା, ତଥାପି ତାର ଗତିବିଧିକୁ ଆଧାର କରି ସିସିଟିଭି ଫୁଟେଜ ଆଧାରରେ ତାର ଏକ ସ୍କେଚ୍ ଜାରି କରାଯାଇଛି ଏବଂ ତା ସହିତ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନକୁ ନେଇ ମଧ୍ୟ ସ୍କେଚ୍ ତିଆରିରେ ବ୍ୟବହାର କରାଯାଇଛି। ଏକଥା ମଧ୍ୟ କୁହାଯାଇଛି ଖୋର୍ଦ୍ଧା ଏସ୍ପିଙ୍କ ତରଫରୁ ଯେ ଯଦି କୌଣସି ବ୍ୟକ୍ତି ଏ ସନ୍ଦିଗ୍ଧ ବିଷୟରେ ବା ଅପରାଧୀ ଦୁର୍ବୃତ୍ତ ବିଷୟରେ ସୂଚନା ଦିଅନ୍ତି, ତାହେଲେ ତାଙ୍କର ପରିଚୟ, ନାମ ଗୋପନ ରଖାଯିବ, ତାଙ୍କୁ ଯଥାର୍ଥ ପୁରସ୍କାରରେ ପୁରସ୍କୃତ କରାଯିବ। ବର୍ତ୍ତମାନ ସମୟରେ ସବୁଠୁ ପ୍ରଶ୍ନ ଆସୁଛି ଯେ ସ୍କେଚ୍ ଜାରି ହେଲା ପରେ ଅଭିଯୁକ୍ତକୁ କୌଣସି ଲୋକ ଯଦି ଚିହ୍ନିଥିବେ, ତାହେଲେ ନିଶ୍ଚିତ ଭାବରେ ସେ ସମ୍ପର୍କରେ ପୋଲିସକୁ ସୂଚନା ଦେବେ। କିନ୍ତୁ 19 ଦିନ ଧରି ଅଭିଯୁକ୍ତ ଫେରାର ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତ ପାଖରେ ପହଞ୍ଚିବାରେ କୌଣସି ସଫଳତା ମିଳିପାରି ନାହିଁ। ପୋଲିସ କହିଥିଲା ଯେ ଆମେ 2-3 ଦିନ ଭିତରେ ଅପରାଧୀ ପାଖରେ ପହଞ୍ଚିବୁ, ତାର କିଛି ସୁରାକ ମିଳିଛି, ଜମିବାଡ଼ି ଗଣ୍ଡଗୋଳକୁ ନେଇ ହତ୍ୟାକାଣ୍ଡ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତ ସମ୍ପୂର୍ଣ୍ଣ ଖାଲି ରହିଛି।